ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଶୁଭ ସକାଳ ସମସ୍ତଙ୍କୁ। ତ ସକାଳୁ ସକାଳୁ ମୁଁ ଯାଉଛି ଆମର ଯେଉଁଠି ଫୁଟବଲ୍ ପଡ଼ିଆ ଅଛି, ସେଠି ଆମର ଟାଙ୍କି ଅଛି, ସେଠି ମୁଁ ଗାଧେଇବି ଆଉ ପୁରା ନିତ୍ୟକ୍ରମ ସାରିକି ପଳେଇ ଆସିବି। ତ ଯାହା ବି ଆଜିଟା ଏତେ ଥଣ୍ଡା ଲାଗୁନି, ତଥାପି ସ୍ୱେଟର୍ ପିନ୍ଧିଛି। ତ ଚାଲନ୍ତୁ ପହଞ୍ଚିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ଯେଉଁ ଯିବା ରାସ୍ତାରେ ସୋରିଷ ଟିକେ ବୁଣି ଦେଇଛନ୍ତି, ଚାଷ କରାହେଇଛି ଏଠି ଅଳ୍ପ ସ୍ୱଳ୍ପ। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ। ଏଇଟା ଆମର ଖେଳ ପଡ଼ିଆ। ଖେଳ ପଡ଼ିଆର ଦୃଶ୍ୟ କେମିତି ଦେଖାଯାଉଛି ଦେଖନ୍ତୁ। ପଡ଼ିଆ ଟିକେ ଭଲ ଅଛି, କିନ୍ତୁ ଟିକେ ହାଲକା ଅପଡ ଅଛି। ତ ସେଗୁଡ଼ା ଆସ୍ତେ ଆସ୍ତେ ସମାନ ହେଇଯିବ, ତ ଭଲ ଲାଗିବ। ତ ଦୁଇ ଜଣ ଆମର ଛୋଟ ଛୋଟ ଛୁଆ ଚକରେ ଖେଳୁଛନ୍ତି, ଦୁଇ ଜଣ। ସେମାନେ ତ ଦୁଇ ଭାଇ, ଦୁଇ ଭାଇ ହିଁ ଖେଳୁଛନ୍ତି। ଯାହା ବି ହଉ, ତାଙ୍କର ଇଣ୍ଟରେଷ୍ଟ ଅଛି ଚକରିରେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ଆମର ଯେଉଁଟା ଲାଟ୍ରିନ୍ ଘରଟା ବନା ହେଇଛି ଆମର ତିନିଟା ରୁମ୍। ତିନିଟା ରୁମ୍ରୁ ଏଇଟା ଗୋଟେ ତାଲା ମରା ହେଇଛି। ଏଇଟା ଲେଡ଼ିସ୍ ମାନଙ୍କର ପାଇଁ, ତାପରେ ଆମର ଦୁଇଟା ଜେଣ୍ଟସ୍ ମାନଙ୍କର ସେପଟ ସାଇଡ଼୍। ତ ଏଇଠି ଆବର୍ଜନା କୁଣ୍ଡ ବନା ହେଇଛି। ତ ଏ ପଡ଼ିଆ ପାଇଁ ସବୁ ସୁବିଧା ହେଇଛି, କିନ୍ତୁ ଆମର କ'ଣ କହିବେ, ଆମର ଜୁନିୟର ପିଲା ଗୁଡ଼ା କେହି ମାନେ ଏତେ ଇଣ୍ଟରେଷ୍ଟ ଦେଉନାହାନ୍ତି ଆମର ଖେଳ ବାବଦକୁ। ସମସ୍ତଙ୍କର ପାଖରେ ଏବେ ଆଣ୍ଡ୍ରଏଡ଼୍ ଫୋନ୍ ରହିଗଲା ବୋଲି ସେମାନେ ଖାଲି ମୋବାଇଲରେ ଟାଇମ୍ ପାସ୍ କରୁଛନ୍ତି। ନହେଲେ ଆମେ ଯେତେବେଳେ ଛୋଟ ଥିଲୁ, ତ ସେତେବେଳେ ପୁରା ଆମର ନଦୀ ସେପଟେ ଆମର ପଡ଼ିଆଟି ଥିଲା, ସେଠି ଆମେ ପାରିକି ଖେଳୁଥିଲୁ ସେତେବେଳେ। ତ ପାଣି ଆସିଥିଲେ ବି ଖେଳୁଥିଲୁ ପାରିକିରି। ତ ବର୍ତ୍ତମାନ ତ ଆମର ଗାଁରେ ଏଇଟା ପଡ଼ିଆଟା ହେଇଗଲା ପରେ ବି ଆମର ପିଲା ଆସୁନାହାନ୍ତି। ପୁରା ପାଣି ସୁବିଧା ଅଛି, ଏଟା ଟାଙ୍କି ବସା ହେଇଛି। ଏଠି ଖେଳିକି ଗାଧେଇ ପାଧେଇ ହେଲେ ବି ସେମାନେ ଯାଇପାରିବେ ଆରାମସେ। ଏଟା ଦେଖିପାରୁଥିବେ, ଏଇଟା ଟାଙ୍କି ବସା ହେଇଛି, ବୋରୱେଲ୍ ବି ଅଛି, ତ ସବୁ କିଛି ସୁବିଧା ଅଛି। ତଥାପି ଆମର ପିଲା ଆସୁନାହାନ୍ତି ଖେଳିବା ପାଇଁ। ସକାଳେ ବି ସନ୍ଧ୍ୟା ବି ନାହିଁ, ସନ୍ଧ୍ୟାରେ ଟିକେ ଆସୁଛନ୍ତି ଅଳ୍ପ କିଛି ପିଲା। ତ ତାପରେ ସୁବିଧା ଅଛି ଆମର ପଡ଼ିଆ ପାଇଁ। ତ ଚାଲନ୍ତୁ, ଭବିଷ୍ୟତରେ କ'ଣ ହେଉଛି ଦେଖିବା ଏଇ ପଡ଼ିଆଟା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଜଣେ ଆମର ଚାଷୀ ଭଲ ଚାଷ କରିଛନ୍ତି। ତ ଏଟା ଫୁଲକୋବି ଲଗାହେଇଛି, ତ ଅବଶିଷ୍ଟ କିଛି ବିକ୍ରି କରୁଛନ୍ତି। ତ ପୁରା ଫୁଲ୍ ଅଛି, କିନ୍ତୁ ଆରମ୍ଭ କରିଛନ୍ତି, ସପ୍ତାହ ହେବ ବିକ୍ରି କରୁଛନ୍ତି। ତ ନିନା ତ ଚିକେନ୍ ପଦ୍ଧତି କେମନି ଅଛି ଇଏ ଡ୍ରିପ୍ ପଦ୍ଧତି, ଯେଉଁଟାକି ଜରି ଗଢ଼ା ହେଇଛି, ସେଇ ଭିତରେ ଆମର ମାଟି ଅଛି। ସେଇଟା ଆଗରୁ ହିଁ ଆମର ଯେଉଁଟା ସାର ଆଉ ଯେଉଁଟା ଆମର ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସେ ସବୁ କରିକି ସେଇଟା ଅଟୋମେଟିକ୍ କରାହେଇଛି ଆଗରୁ ହିଁ। ତ କେତେ ବଢ଼ିଆ ହେଇଛି। ତ ଫୁଲ ତ ଦେଖାଯାଉନି, ଖାଲି ପତ୍ରରେ ଢାକା ହେଇଛି, ମାନେ ଭିତରକୁ ଯାଇନି ମୁଁ। ତ ଏପରି ଭାବରେ ଏଇଠି ବି ଚାଷ ହେଇଛି ଆମର। ତ ଯେଉଁମାନେ ବି ଚାଷୀ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଏଇ ପଦ୍ଧତିରେ ନିଶ୍ଚୟ ଚାଷ କରିବେ, କେମିତି ହେବ ନିଶ୍ଚୟ କମେଣ୍ଟ କରିବେ। ସେପଟେ ଅବଶିଷ୍ଟ ମଲଚିଂ ପଦ୍ଧତି କରିଛି, ଜରି ଫରି ବିଛେଇ ଦେଇଛି, କିନ୍ତୁ ସେପଟେ ଲଗେଇନି। ସେଟା କ'ଣ ଲଗେଇବ ଆଉ ଥରେ ସେଟା ପରେ ବ୍ୟବସ୍ଥା କରିବ ସେ। ଏଇଟା ଆଗେ ବିକ୍ରି କରି ସାରିଲା ପରେ ସେପଟେ ବ୍ୟବସ୍ଥା କରିବ କ'ଣ ଲଗାଉଛି। ତ ଏଇଟା ହେଉଛି ଆମର ଏଇ ପଦ୍ଧତିରେ ଚାଷ କରାହେଉଛି। ତ ଏଇଟା ଆମର ପଡ଼ିଆ ଥିଲା, ଏଇ ପାଖରେ ହିଁ ତାର ବଗିଚା ଅଛି। ଚାଲନ୍ତୁ, ମୁଁ ଟିକେ ଏଠି ଗାଧେଇ ନେବି। ତ ଏଟା ଟାଙ୍କି ଅଛି ଆମର, ଚାରିଟା ନଳ ଅଛି, ଗୋଟେଟା ଖରାପ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇକି ଏବେ ବାହାରୁଛି ଆମର ବିଲ ଆଡ଼େ। ତ ସେଇଠି ଆମର ପୋଖରୀ ଅଛି, ସେଇଠି ନୂଆ ଖୋଳା ହେଇଥିଲା। ତ ସେଠି ଆମର ହରଡ଼ ଲଗା ହେଇଛି। ତ ସେଠି ଆମର ଶୁଆ ଖାଇ ଯାଉଛନ୍ତି, ଫଳ ହେଇଛି। ତ ସେଠି ଜଗିବା ପାଇଁ ଯାଉଛି। ତ ବହୁତ ବାଟ ହେବ, ଏମିତି 1 କିଲୋମିଟରରୁ ବେଶୀ ହେବ, ସେଠି ଯିବି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଆମର ପୋଖରୀ ହିଡ଼ରେ। ତ ଏଇଗୁଡ଼ା ଆମର ହରଡ଼ ଗଛ ଲଗା ହେଇଥିଲା ପୁରା ହିଡ଼ରେ ଧାରେ ଧାରେ। ଖାଲି ତଳ ସାଇଡ଼୍ଟା, ଉପର ସାଇଡ଼୍ଟା ଲଗା ହେଇନଥିଲା। ତ ଭଲ ଫଳିଛି, କିନ୍ତୁ ସକାଳ ଏଇ ସକାଳ 7ଟାରୁ, ଆମର 7ଟା ନା ସକାଳ ମୁଁ ଏତେ ଦେଖିନି। ତ ଯେଉଁ ଶୁଆ ଗୁଡ଼ା ଆସିକି ଆମର ପୁରା ବସିକି ଖାଇ ଦେଉଛନ୍ତି, ପୁରା ତଳେ ଚୋପା ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଥରେ ମୁଁ ପଳେଇ ଆସିଛି। ଥିଲି ତ ମୁଁ ସେତେବେଳେ ଆଉ ଗୋଟେ ବେଳେ ପଳେଇଥିଲି। ତ ଯାହା ବି ହଉ ବ୍ୟବସ୍ଥା କରତେ ହିଁ ହେବ। ମୁଁ ଆସିଥିଲି ସେତେବେଳେ ଖାଲିଟାରେ ଦେଖି ଦେଖା କରି ପଳେଇଲି। ତ ପାଳ ଭୂତଟା ବନେଇତେ ଟିକେ ଡରେଇ ଯାଅ ଦେଖିକରି ହେଲେ ବି। ସେଥିପାଇଁ ମୁଁ ଟିକେ ଅମ୍ବରୀର ବାଡ଼ି ଦୁଇଟା କାଟିକି ସେଇଟାରେ ବନେଇବି। ତ ଏଇଠି କାଟିଦେବ ଅମ୍ବରୀ ଗଛଟା, ସେଥିରେ ବନେଇଦେବ। ଚାଲ କାଟି ନେବା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ବନାଇବା ପାଳଭୂତ। ତ ଅଲରେଡ଼ି ଆମର ମ୍ୟାଟେରିଆଲ୍ ସବୁ ଏଇଟା ଆଣିଆ ହେଇଛି ଆମର ଗଛ କାଟିକି। ତ ଚାଲନ୍ତୁ ପ୍ରୋସେସଟା କେମିତି କରିବା। ତ ଫାଷ୍ଟ ଗୋଟେ ତ ସାଙ୍ଗମାନେ, ବର୍ତ୍ତମାନ କମ୍ପ୍ଲିଟ୍ କରିଦେଲି। ତ ଏଇଟା ଦେଖିପାରୁଥିବେ, ହାଲକା ଟିକେ ବନେଇ ଦେଇଛି, ଯାହା ବି ହଉ। ତ ସେଇପଟେ ଗୋଟେ ବନା ହେଇଛି, ଏଇଟା ବନେଇଛି। ତ ଦୁଇ ସାଇଡ଼୍ରେ ଦୁଇ ପଟ ବନେଇ ଦେଇଛି ଦୁଇଟା। ତ ଆଉ ତ ବେଶୀ ସାମାନ ନାହିଁ, ମୋର ଜିନିଷ ଏତିକି ଆଣିହେଲା। ତ ଏଇଟା ଜଗିବ ଆମର ଏଇ ହରଡ଼। ତ ଚାଲନ୍ତୁ, ତ ସେପଟ ସାଇଡ଼୍ଟା ମୁଁ ବନେଇକି ଆସିଲି। ଏଇଟା ଯେମିତି ସେମିତି ହିଁ ବନେଇ ଦେଇଛି। ତ ଏପଟଟା ମୁଁ ଫାଷ୍ଟ ବନେଇଥିଲି, ଏଇଟା ଆପଣ ଦେଖିପାରୁଥିବେ। ଏଇଟା ଆଜିଟା ଜଗିବ। ତ ଯାହା ବି ହଉ ବନେଇ ତ ଦେଲି। ଗୁଡ଼ାକ ଆସିଛନ୍ତି, ସେପଟେ ଗଛରେ ବସିଛନ୍ତି। ତ ସେପଟେ ଚିଲଉଛନ୍ତି। ତ ଆମେ ଏଠି ଠିଆ ହେଇଛୁ ବୋଲି ସେମାନେ ଆସିପାରୁନାହାନ୍ତି। ଦେଖିବା, ମୁଁ ଟିକେ ବାହାରକୁ ପଳେଇଯାଏ ସେପଟେ। ତ ବସିଛନ୍ତି ନା ନାହିଁ ଦେଖିବି, ଟ୍ରାଏ କରିବି। ତ କେମିତି ଖାଉଛନ୍ତି, ଏଇଟା ତାଙ୍କର ଖାଇକି ଉଡ଼େଇ ଦେଇଛନ୍ତି। ଏପଟେ ଏଗୁଡ଼ା ଖାଲି ଚୋପା ଗୁଡ଼ା ପଡ଼ିଛି। ଏଇଗୁଡ଼ା ପୁରା ଏଗୁଡ଼ା ଆଜି ସକାଳୁ ସକାଳୁ ଖାଇଛନ୍ତି ବୋଧେ, ସବୁଜ ସବୁଜ ଦେଖାଯାଉଛି। ତାର ସାଙ୍ଗରେ ଟିକେ ସେଲ୍ଫି ନେଇଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ଉପର ହିଡ଼ର ଆମର ହରଡ଼ ଗଛ ଏଠି ଯେଉଁଟା ନୂଆ ମାଟି ଢଳା ହେଇଥିଲା ଆମର ଏଇ ବିଲଟା ଯେତେବେଳେ ଖୋଳା ହେଇଥିଲା, ଏଇଠି ହିଡ଼ଟା ବନା ହେଇଥିଲା। ତ ବଡ଼ ହିଡ଼ଟା ଏଇଠି ଲଗା ହେଇଛି। ଏଇଟା ବହୁତ ଭଲ ପଡ଼ିଛି, ଏଇଟା ଦେଖିପାରୁଥିବେ। ତ ଆମର ପୋଖରୀର ସେପଟେ ଆମର ଯେଉଁଟା ହିଡ଼ଟା ପୋଖରୀ ହିଡ଼ରେ ଲଗା ହେଇଛି। ତ ଆମର ଏଇଟା ବିଲ ହିଡ଼ରେ ତ ଦେଖିକି ବି ଶୁଖି ଯାଇଛି ସବୁ। ଏଇଟା ତୋଳୁଛୁ ପତଳା, ନହେଲେ ଫାଟି। ଚାରିଆଡ଼େ ରାଉଣ୍ଡ ବୁଲିକି ପଳେଇ ଆସିଲି ଏଇଠି। ତ ଏଇଟା ଆମର ବରଗଛଟା ପଡ଼ିଯାଇଛି ବହୁତ ଦିନ ହେଲା। ଏଇଟା ଦୁଇଟା କଟା ହେଇଛି ଡାଳଟା। ତ ଅବଶିଷ୍ଟ ମୁଁ ସେଇଟା କାଟିକି ଆଉ ଗୋଟେ ଏମିତି ସାଇକେଲରେ ବାନ୍ଧିକି ପଳେଇବା। ସାଙ୍ଗମାନେ, ବର୍ତ୍ତମାନ ପୁରା ରେଡ଼ି ହେଇଗଲା ମୋର ସାଇକେଲଟା। ଏଇଟା ଦେଖିପାରୁଥିବେ, ମୁଁ ବାନ୍ଧିକି ପୁରା କମ୍ପ୍ଲିଟ୍ କରିଦେଇଛି। ତାଙ୍କର କିନ୍ତୁ ଆହୁରି ଦରକାର, ଆହୁରି କାଟୁଛନ୍ତି। ସେ ତାର କ'ଣ କେମିତି ନେବ କେଜାଣି, ବୋହି କରି ନେଇଯାଅ, ନହେଲେ ବ୍ୟାଗରେ ପୁରେଇକି ନେଇଯାଅ। ମୋର ତ ହେଇଗଲା ଭାଇ। ମୁଁ ଟିକେ ପାଣି ପିଉଛି, ବୋତଲଟା ଆଣିଥିଲି ପାଣି। ତ ଆଜିର ଭିଡ଼ିଓଟି ଏଇଠି ବନ୍ଦ କରୁଛି। ତ ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ଲାଇକ୍ କରିବା ପାଇଁ ଭୁଲିବେନି ଜମାରୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।